अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ପ୍ରଶ୍ନ ଗଞ୍ଜାମର କମଲ ଦିଦିଙ୍କ ପାଇଁ। କେଉଁ ରଙ୍ଗ ବିପଦର ସଂକେତ ଦେଇଥାଏ?
ରଙ୍ଗ ରେଡ୍।
10 ପଏଣ୍ଟସ୍। କେଉଁ ରଙ୍ଗ ଶାନ୍ତିର ପ୍ରତୀକ?
ହ୍ୱାଇଟ୍।
ଧଳା, ଠିକ୍, 10 ପଏଣ୍ଟସ୍। ଶଙ୍ଖ କେଉଁଠାରୁ ମିଳିଥାଏ?
ସମୁଦ୍ରରୁ।
10 ପଏଣ୍ଟସ୍। ମୋତି କେଉଁଠାରୁ ମିଳିଥାଏ?
ଶାମୁକାରୁ।
ବଢ଼ିଆ, 10 ପଏଣ୍ଟସ୍। ଲକ୍ଷ୍ମୀଙ୍କ ଆବିର୍ଭାବ କେଉଁଠାରୁ ହୋଇଥିଲା?
ସମୁଦ୍ରରୁ।
ବହୁତ ବଢ଼ିଆ, 10 ପଏଣ୍ଟସ୍। ପାଞ୍ଚଟା ଯାକ ଉତ୍ତର ଦେଇଛନ୍ତି, 50 ପଏଣ୍ଟସ୍। ବର୍ତ୍ତମାନ ପ୍ରଶ୍ନ କୋରାପୁଟର ମାମିନା ଦିଦିଙ୍କ ପାଇଁ। ସବୁଠାରୁ ବଡ଼ ମହାଦେଶର ନାମ କୁହନ୍ତୁ।
ଏସିଆ ମହାଦେଶ।
ରାଇଟ୍, 10 ପଏଣ୍ଟସ୍। ବଳଭଦ୍ରଙ୍କ ରଥର ନାମ କ'ଣ?
ଥାଳଘୋଷ।
ଭୁଲ କହିଛନ୍ତି, ତାଳଧ୍ୱଜ।
ତାଳଧ୍ୱଜ।
ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗ ମୁଖ୍ୟତଃ ବ୍ୟବହାର ହେଇଥାଏ?
ହଳଦିଆ।
ଭୁଲ, ଲାଲ ଓ କଳା। ଶିବଙ୍କ ପ୍ରିୟ ଫୁଲ କୋଉଟା?
ଅରଖ ଫୁଲ।
ରାଇଟ୍, 10 ପଏଣ୍ଟସ୍। କେଉଁ ମାସରେ ଶିବଙ୍କ ପାଖରେ ଜଳ ଲାଗି ସେବା ହେଇଥାଏ?
ଶ୍ରାବଣ ମାସ।
ରାଇଟ୍, 10 ପଏଣ୍ଟସ୍। ପାଞ୍ଚଟି ପ୍ରଶ୍ନରୁ ଆପଣ ତିନୋଟି ଉତ୍ତର ଦେଇଛନ୍ତି, 30 ପଏଣ୍ଟସ୍। ଟ୍ରାୟୋ ଗେମ୍ ପାଇଁ ଡାକିବାକୁ ଚାହିଁବି ମୟୂରଭଞ୍ଜ, ଗଞ୍ଜାମ ଆଣ୍ଡ ଖୋର୍ଦ୍ଧା। ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଗେମ୍ ଅଛି। ଗେମ୍ଟା କେମିତି ଖେଳିବେ? ବଲୁନ ଉପରେ ବସିକି ତାକୁ ଫୁଟେଇବାର ଅଛି, ବୁଝିପାରୁଛନ୍ତି? କିନ୍ତୁ ନେବେ କେମିତି? କଥା ହଉଛି ସେଠି ଯେ ଆପଣ ବଲୁନ ସେଇ ଯୋଉ ଚେୟାର ପଡୁଛି ସେ ଯାଏ ନେବେ କେମିତି? ଦଉଡ଼ି ଲଗାଯାଇଛି ଆପଣମାନଙ୍କ ପାଇଁ। ଆଖିଟାକୁ ଯୋଉ ଅନ୍ଧ ପୁଟୁଳି କୁହନ୍ତିନି, ବ୍ଲାଇଣ୍ଡ ଫୋଲ୍ଡ କରାହବ ଆପଣଙ୍କ ଆଖିକୁ। ଅନ୍ଧ ପୁଟୁଳି ଲଗେଇକି ବଲୁନକୁ ଧରିବେ ଏମିତି, ୟାର ଏଇ ଦଉଡ଼ି ସାହାଯ୍ୟରେ ସେ ଯୋଉ ସାମ୍ନା ଚେୟାର ପାଖକୁ ଯିବେ, ସେଇଠି ବଲୁନକୁ ରଖିବେ, ତା ଉପରେ ବସିକି ଢୋକି ଫୁଟେଇବେ। କେତେଟା ବଲୁନ ଆପଣମାନେ ବସିକି ଫୁଟଉଛନ୍ତି ଆମେ ଦେଖିବା। ସିଏ ହେବେ ୱିନର, ମିଳିବ 10 ପଏଣ୍ଟସ୍। ଆଉ କଣ ବୁଝିଗଲେ? Your time starts now. କି ଫୁଟୁଛି ଲୋ ମା! 5, 4, 3, 2, 1. ମୟୂରଭଞ୍ଜର କଶ୍ମିତା ଟୋଟାଲ 13ଟା ବଲୁନ ଫୁଟେଇଛନ୍ତି। ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।